ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଲଙ୍ଗ୍ ଟାଇମ୍ ପରେ ଆପଣମାନଙ୍କ ସାମ୍ନାନେ ଗୋଟେ ଛୋଟିଆ ବ୍ଲଗ୍ ନେଇକିନା ଆସିଛେ। ହୋପ୍ ଆପଣମାନଙ୍କୁ ପସନ୍ଦ ଆସବା। ତ ଏଇଟା ହଉଛେ ବାମରା ରେଲୱେ ଷ୍ଟେସନ୍। ସକାଳ 6 ବଜରୁ ଆମେ ଆସିକିନା ପହଞ୍ଚି ଗଲୁନ। ଘରୁ ଆମେ 5:15ରେ ବାହାରିଥିଲୁ ଆଉ ଆମେ ଯାଉଛୁଁ ବାମରାରୁ ଭୁବନେଶ୍ୱର ଟ୍ରେନ୍ରେ, ଏଇଟା ଇଣ୍ଟରସିଟି ଏକ୍ସପ୍ରେସ୍ରେ। ନିନିକେ ନେଇକିନା ଫର୍ଷ୍ଟ ଟାଇମ୍ ଟ୍ରେନ୍ରେ ଜର୍ଣ୍ଣି କରୁଛୁଁ, ତ ମୋତେ ଡର ଲାଗୁଥିଲା ସେ କେନ୍ତା କରବା, 6 ଘଣ୍ଟାର ଜର୍ଣ୍ଣି କାନ୍ଦବା, ଶୋଇବା କି ନି ଶୋଇବା। ବାକି ବିଲକୁଲ ବି ହଇରାଣ ନି କରି। ଫର୍ଷ୍ଟ ଟାଇମ୍ ଯେହେତୁ ଟ୍ରେନ୍ରେ ବସୁଥିଲା, ତାକୁ ବି ନୂଆ ନୂଆ ଲାଗଲା। ନୂଆ ନୂଆ ଲୋକମାନେ ଥିଲେ, ସମସ୍ତଙ୍କୁ ଦେଖିକିନା ଟିକେ ଟିକେ ହସି ବି ଦେଉଥିଲା, ବାହାରର ଭ୍ୟୁ ଦେଖୁଥିଲା। ଆଉ ସୁରୁଖୁରୁରେ ଟ୍ରେନ୍ର 6 ଘଣ୍ଟା ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ଏଇଟା ଆମେ ଭୁବନେଶ୍ୱର ଆସିକିନା ପହଞ୍ଚିଗଲୁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମେ ଓଲା କରିକିନା ଏବେ ଯାଉଛୁ ଏୟାରପୋର୍ଟ। ତ ଫ୍ଲାଇଟ୍ରେ ବି ଫର୍ଷ୍ଟ ଜର୍ଣ୍ଣି ହେବା, ତ ଫ୍ଲାଇଟ୍ରେ ବି କେନ୍ତା କରବା ବୋଲିକିନା ବହୁତ ଚିନ୍ତା ଥିଲା। ତାରପରେ ଓଲାରେ ଉତରୁ ଉତରୁ, ଓଲାରୁ ଉତରିଲା ପରେ ନିନି ଏଇଟା ଶୋଇ ପଡ଼ିଲା। କେଡ଼େ ସୁନ୍ଦର ଶୋଇ ପଡ଼ିଛେ, ଦେଖିପାରୁଥିବେ। ତାରପରେ ଏଇଟା ଆମର ଚେକ୍ ଇନ୍ ସରିଗଲା। ଚେକ୍ ଇନ୍ ସରିଲା ପରେ ଫ୍ଲାଇଟ୍ର ଗେଟ୍ ଯେନ୍ଠାନେ ଅଛି, ସେନିକି ଆମେ ଆସିଗଲୁ। ଏଇଟା ସେ ଶୋଇକିନା ଉଠି ଯାଇଛେ, ପୁରା ଫ୍ରେଶ୍ ଫିଲ୍ କରୁଛେ। ତାର ବାପା ସାଙ୍ଗେ ଟିକେ ଖେଲୁଛେ ବି, ବହୁତ ଏନ୍ଜୟ କରୁଥିଲା। ଯେହେତୁ ନୂଆ ନୂଆ ଜାଗା ଦେଖୁଥିଲା, ନୂଆ ନୂଆ ଲୋକମାନଙ୍କୁ ଦେଖୁଥିଲା, ନୂଆ ନୂଆ ଜିନିଷ ଦେଖୁଥିଲା, ତାକୁ ବି ବୋଧେ ଖୁସି ଲାଗୁଥିଲା, ବହୁତ ଖୁସି ଥିଲା। ଯେନ୍ ଗୋଟେ ଡରଟେ ଥିଲା କେନ୍ତା କରବା ବୋଲିକିନା, ବିଲକୁଲ ବି କିଛି ଟେନସନ୍ ନେଇ ଦେଇ ସେ। ଏଇଟା ଫ୍ଲାଇଟ୍ରେ ଆମେ ବସିଗଲୁନ। ଫ୍ଲାଇଟ୍ରେ ବସିଲା ପରେ ଆମର ବଡ଼ ଲୋକମାନଙ୍କର ବି କାନ୍ ଟିକେ ବନ୍ଦ ହେଲା ଟାଇପ୍ର ଫିଲ୍ ହେସି, ତ ଏନ୍ତା ଛୋଟ ଛୁଆମାନଙ୍କର ବି କାନ୍ ବନ୍ଦ ହେସି। ଯେହେତୁ ଆମେ ଉପରକୁ ଯିସୁଁ ନା, ପ୍ରେସର୍ରେ କାନ୍ ବନ୍ଦ ହେସି, ତ ଛୋଟ ଛୁଆମାନେ କାନ୍ଦସନ୍। ତ ସେଥିଲାଗି ଡକ୍ଟର କହିଥିଲେ କି କିଛି ଗୋଟେ ଚାବୁଥିବାର କଥା ୟା ମିଲ୍କ ପିଉଥିବାର କଥା, ତ କାନ୍ ମାନେ ବନ୍ଦ ହେବା ଚାନ୍ସେସ୍ ଟିକେ କମ୍ ଥିସି। ତ ସେଥିଲାଗି ସେ ଆମେ ତାକୁ ଚବଉଥିଲି। ବାକି ସେ ଠିକ୍ ଯେତ୍କି ବେଲେ ଫ୍ଲାଇଟ୍ ଟେକ୍ ଅଫ୍ କରବା ଟାଇମ୍ ଥିଲା, ସେତ୍କି ବେଲେ ଶୋଇ ପଡ଼ଲା, ତ ଏତେ କିଛି ପ୍ରୋବ୍ଲେମ୍ ନି ହୋଇ। ତାପରେ ଆମର ବେଶୀ ସମୟ ଯାକ ସେ ନି ଶୁଏ, ହାର୍ଡ଼ଲି ଅଧଘଣ୍ଟା 45 ମିନିଟ୍ ଶୋଇସି। ତ ଏଇଟା ଶୋଇକିନା ଏବେ ଉଠିଗଲାନ, ଫ୍ଲାଇଟ୍ ଉପରେ ଅଛେ। ଆଉ ଏଇଟା ଏବେ ସନ୍ଧ୍ୟା ହେଇଗଲାନ ପୁରାପୁରି। ଆମେ 6 ବଜେ ଫ୍ଲାଇଟ୍ ବସିଥିଲୁ। ଆଉ ତାରପରେ ଏଇଟା ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରବାର ପାଖାପାଖି ହେଇଗଲାନ ୟା ଅଲରେଡ଼ି ଲ୍ୟାଣ୍ଡ କରିଥିଲା, ସେଥିଲାଗି ମୁଇଁ ତାକୁ ଟିକେ ଉପରେ ଧରି ଦେଇଥିଲି। ତାରପରେ ଏଇଟା ଫ୍ଲାଇଟ୍ ଏବେ ଲ୍ୟାଣ୍ଡ ପୁରାପୁରି କରିଗଲାନ ଆଉ ଲୋକମାନେ ଏବେ ଉତରୁଛନ୍, ଦେଖିପାରୁଥିବେ। ବାକି ଯେହେତୁ ଆମର ସାଙ୍ଗେ ଛୋଟ ଛୁଆ ଥିଲା, ଆମେ ଭାବିଲୁ କି ସମସ୍ତେ ଖାଲି ହେଇସାରୁନ୍, ତାରପରେ ଏଣ୍ଡରେ ଆମେ ଉତରମୁ ବୋଲିକିନା। ତ ଏଇଟା ଥିଲା ଆମର ଛୋଟକିର ଫର୍ଷ୍ଟ ଟ୍ରେନ୍ ଜର୍ଣ୍ଣି ଆଉ ଫ୍ଲାଇଟ୍ ଜର୍ଣ୍ଣି। ଆଉ ପୁରା ବଢ଼ିଆ ସେ ବିନା ହଇରାଣ କରି ସେ ଫାଇନାଲି ଆମେ ପହଞ୍ଚିଗଲୁ। ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ଜଲ୍ଦି ଆସିବା।